ଦିଗନ୍ତ ପ୍ରସାରୀ ଜଳରାଶି, ଦୁଇ ପାର୍ଶ୍ୱରେ ଘଞ୍ଚ ହେନ୍ତାଳ ବଣ। ଭରା ନଦୀରେ 3-4 କିଲୋମିଟର ଯାଏଁ ବୋଟିଂର ମଜା। ଆଉ ନଦୀ ଓ ସମୁଦ୍ର ମୁହାଣରେ ନାଲି କଙ୍କଡ଼ାଙ୍କ ସହ ଖେଳ। ଅପରାହ୍ନ ସମୟରେ ପକ୍ଷୀ ଗହନରେ ହଜାର ହଜାର ଭଳିକି ଭଳି ଦେଶ ବିଦେଶର ପକ୍ଷୀଙ୍କ ନୀଡ଼ ଫେରନ୍ତା ଦୃଶ୍ୟ। ଚଞ୍ଚଳ ମନକୁ ଶାନ୍ତ କରିଦେବା ପାଇଁ ଏତେ ସବୁ ଦୃଶ୍ୟ ବେଶ୍ ଯଥେଷ୍ଟ। ଏଥିପାଇଁ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ। ପୁରୀ, କୋଣାର୍କ, ଭୁବନେଶ୍ୱର ସ୍ୱର୍ଣ୍ଣ ତ୍ରିଭୁଜ ଆଢ଼ୁଆଳରେ ରହିଯାଇଥିବା ଏ ସ୍ଥାନର ନାଁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଦେବୀନାସୀ ଓ ନିକଟସ୍ଥ ଜାହାନିଆ ପୀଠ ଅଞ୍ଚଳ। ଏଠି ଅନ୍ୟ ପର୍ଯ୍ୟଟନ ସ୍ଥଳୀର ଗହଳି ନାହିଁ, ଖୁବ୍ ଶାନ୍ତ ଓ ସୁନ୍ଦର ଏସବୁ ପରିବେଶ।
ପ୍ରଥମ ଥର ପାଇଁ ଏଠିକି ଆସିଛୁ, ଆଉ ଏଠି ଏତେ ସୁନ୍ଦର ପରିବେଶ ଆଉ ବହୁତ ଆନନ୍ଦ ଏଠି ରହିଛି। ତେଣୁ ମୁଁ ଭାବୁଛି ଏଇ ଜାଗାଟା ହିଁ ଆମର ପିକନିକ୍ କରିବାକୁ ଗୋଟେ ବେଷ୍ଟ ପ୍ଲେସ୍। ତାପରେ ଆମେ ବୋଟିଂ କଲୁ, ପୁରା ଯାଇକିରି ଯେଉଁଠି ଆମର ମୁହାଣ ମୁହଁ ପାଖକୁ ଗଲୁ, ଯେଉଁଠିକି ବଙ୍ଗୋପସାଗର ସହିତ ଆମର ଦେବୀ ନଦୀର ମିଶ୍ରଣ ହେଇଛି, ସେ ପର୍ଯ୍ୟନ୍ତ ଗଲୁ, ବହୁତ ବଢ଼ିଆ ଲାଗିଲା। ସେପାରିକି ପୁରା ଗଲୁ, ନାଲି କଙ୍କଡ଼ା ଦେଖିଲୁ, ସେମାନେ ସବୁ ଗାତରେ ପଶି ଯାଉଛନ୍ତି, ବହୁତ ହୃଦୟସ୍ପର୍ଶୀ।
ପ୍ରାକୃତିକ ସବୁଜିମାରେ ଭରପୂର ପୁରୀ ଜିଲ୍ଲାର ଅସ୍ତରଙ୍ଗ। ଅସ୍ତରଙ୍ଗ ବଜାରଠାରୁ ଦକ୍ଷିଣ ଆଡ଼କୁ 5 କିଲୋମିଟର ଗଲେ ପଡ଼ିଥାଏ ପୀରଜାହାନିଆ, ଆଉ ପୂର୍ବକୁ 3 କିଲୋମିଟର ଗଲେ ପଡ଼ିଥାଏ ସୌନ୍ଦର୍ଯ୍ୟରେ ଭରା ଗଂଗାଦେବୀ ପୀଠ। ଆଉ ଏଠାରୁ ଡଙ୍ଗାରେ ବସି ଆଗକୁ ଆଗକୁ ଗଲେ ଦେଖିବାକୁ ମିଳେ ପ୍ରସିଦ୍ଧ ହେନ୍ତାଳ ବନର ପ୍ରାକୃତିକ ମନଲୋଭା ରୂପ। ସୁଦୀର୍ଘ ବେଳାଭୂମି ଓ ଝାଉଁ ଜଙ୍ଗଲ ପ୍ରକୃତି ପ୍ରେମୀଙ୍କ ମନକୁ ଖୁସି କରିଦିଏ। ସେଥିପାଇଁ ଶୀତଋତୁ ଆରମ୍ଭରୁ ଛୁଟିଲାଣି ପର୍ଯ୍ୟଟକଙ୍କ ସୁଅ। ପ୍ରକୃତି ସିନା ମନ ଜିଣୁଛି, ହେଲେ ଏଠି ପର୍ଯ୍ୟଟକଙ୍କ ପାଇଁ ସେତେଟା ସୁବିଧା ସୁଯୋଗ କରିନାହାନ୍ତି ସରକାର। ନା ଅଛି ପାର୍କିଂ ସୁବିଧା, ନା ଅଛି କମ୍ୟୁନିଟି ଟଏଲେଟ୍।
ହେନ୍ତାଳ ବଣ ଅଛି, ବହୁତ ଜାଗା ବହୁତ ଆକାର କରି ହେନ୍ତାଳ ବଣ ଅଛି, ବହୁ ପ୍ରକାର ବିଦେଶୀଗତ ପକ୍ଷୀ ଅଛନ୍ତି, ନାଲି କଙ୍କଡ଼ା ଏଠି ଅଛି। ଆଉ ସମୁଦ୍ର ନଦୀର ଯେଉଁ ମିଳନ ସ୍ଥଳୀରେ ବର୍ତ୍ତମାନ ବହୁ ପ୍ରକାର ନାଲି କଙ୍କଡ଼ା ଦେଖିବାକୁ ମିଳୁଛି। ଆଉ ପର୍ଯ୍ୟଟନ ତ ବହୁ ଜାଗାରେ ବୁଲୁଛନ୍ତି, କିନ୍ତୁ ଏଠାକୁ ଥରେ ଆସିକରି ଏ ଯେଉଁ ପର୍ଯ୍ୟଟକ ଋତୁରେ ଏ ଯେଉଁ ସହନ ଗଙ୍ଗାଦେବୀ ଆଇଲାଣ୍ଡ ଟିକେ ବୁଲିଯାଆନ୍ତୁ, ଦେଖନ୍ତୁ ବର୍ତ୍ତମାନ ପାଇଁ କେଉଁଠି ଏ ଜାଗାଟା ଅଛି ଆଉ କେମିତି ଲାଗୁଛି। ମୂଳ ସମସ୍ୟା ରହିଛି ଏଠି କୌଣସି ରାସ୍ତାଘାଟ ସୁବିଧା ନାହିଁ କି ଆମର ଯେଉଁ ପର୍ଯ୍ୟଟକ ଆସିବା ପାଇଁ ବାଥରୁମ୍ ସୁବିଧା ବି ନାହିଁ, ସେ ବାବଦରେ ହଇରାଣ ହେଉଛନ୍ତି। ଯଦି ସରକାର ଏଥିରେ ଧ୍ୟାନ ଦେଇକରି ଏ ଜିନିଷକୁ ଆଗେଇ ନିଅନ୍ତେ, ତାପରେ ଯେତେ ବେକାରୀ ସମସ୍ୟା ହଟିପାରନ୍ତା, କୌଣସି କେତେ ଯେଉଁ ଗରିବ ପରିବାର ଅଛନ୍ତି ସେ ବର୍ତ୍ତମାନ ପାଇଁ ପେଟକୁ ଭଲ ମୁଣ୍ଡେ ଦାନା ପାଇପାରନ୍ତେ।
ତେବେ ଖୁବ୍ ଶୀଘ୍ର ଏ ସ୍ଥାନରେ ଭିତ୍ତିଭୂମିର ବିକାଶ ନେଇ ବନ ବିଭାଗକୁ ଅନୁରୋଧ କରାଯିବ ବୋଲି ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି।
ଅତୀତରେ ଆମେ ଯେମିତି ସେଇ ଜାଗାରେ ଆଜି ଯେଉଁ ଇକୋ କଟେଜ ଆପଣ ଦେଖୁଛନ୍ତି, ଆମେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରିଥିଲୁ କି ସେଠି ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି ତାଙ୍କର ରହିବା ପାଇଁ ଗୋଟେ ଇକୋ କଟେଜର ବ୍ୟବସ୍ଥା କରାଯାଉ ଏବଂ ତାହା ମଧ୍ୟ ହେଇସାରିଛି। ତ ଆଶା କରିବୁ ଆଗାମୀ ଦିନରେ ସେ ଯେଉଁ ପର୍ଯ୍ୟଟକଙ୍କ ଆସିବା ଦୃଷ୍ଟିକୋଣରୁ ତାର ଯେଉଁ ପବ୍ଲିକ୍ କମ୍ୟୁନିଟିଜ୍ ରହିଛି ତାର ଫ୍ୟାସିଲିଟିଜ୍ ବନ ବିଭାଗ ତରଫରୁ କରିବା ପାଇଁ ଅନୁରୋଧ କରିବୁ।
ରାଜ୍ୟରେ ପରିବେଶ ଭିତ୍ତିକ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଏହି ଅସ୍ତରଙ୍ଗର ଦେବୀନାସୀ ଅପୂର୍ବ ସୁଯୋଗ ଆଣିଥିବା ବେଳେ ଏଇଠାରେ ଥିବା ବିସ୍ତୃତ ହେନ୍ତାଳ ବଣ ସାଙ୍ଗକୁ ନାଲି କଙ୍କଡ଼ା ଏବଂ ବିଦେଶଗତ ପକ୍ଷୀ ଏବଂ ତା ସାଙ୍ଗକୁ ବୋଟିଂର ମଜା ଏବେ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ତେବେ ରାଜ୍ୟ ସରକାର ଏହି ପର୍ଯ୍ୟଟନ କ୍ଷେତ୍ରର ଭିତ୍ତିଭୂମିର ବିକାଶ କରିପାରିଲେ ଏଠାକୁ ରାଜ୍ୟ ଓ ରାଜ୍ୟ ବାହାରୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରନ୍ତେ। ଅସ୍ତରଙ୍ଗରୁ ସଞ୍ଜୟ ପତି।